ଆଜି ଏକାମ୍ର କ୍ଷେତ୍ରରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଡ଼ି ହୋଇ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ବିନ୍ଦୁସାଗର ପ୍ରକଳ୍ପରେ ସହଯୋଗ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଙ୍କ ମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଓଡ଼ିଶା ସରକାର ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ବିନ୍ଦୁସାଗର ଆମର ଆଶା ଓ ବିଶ୍ୱାସର ତୀର୍ଥ। ବିନ୍ଦୁସାଗର ଭୁବନେଶ୍ୱରବାସୀଙ୍କ ଜୀବନ ସହ ଜଡ଼ିତ। ସାରା ଭାରତର ସବୁ ତୀର୍ଥର ଜଳ ବିନ୍ଦୁସାଗରରେ ରହିଛି। ଏହାକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ଭୁବନେଶ୍ୱରରେ ଅନେକ ତୀର୍ଥ ପୋଖରୀ ରହିଛି। ଏହାକୁ ସଫା ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସିନେମା ଏଇଟା ଦୁଇଟା ସିନେମା ତ ଅଲରେଡ଼ି ମନର ମାନିଛି, ମୁଁ କହିସାରିଛି, ସେଟା ଗୋଟେ ବହୁତ ବଢ଼ିଆ ସିନେମାଟା, ବହୁତ ଥର ବି କହିଦେଇଛି ଡାଇରେକ୍ଟରଙ୍କୁ ଯେ ଏଇଟା ଥାର୍ଡ଼ ଫିଲ୍ମ।
ଜେନା ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। 2020 ଯେଉଁ ଶିକ୍ଷା ଆମକୁ ଶିଖେଇ ଦେଲା, ସେଥିରେ ଆମେ ୟୁଜ୍ ଟୁ ହେଇଯାଇଛୁ ଯେ ଯେମିତି ବି ଲାଇଫ୍ ଆସୁ ଆମେ ତାକୁ ସର୍ଭାଇଭ୍ କରିପାରିବା।
ଗୋଟେ ପ୍ରଡ୍ୟୁସର ହିସାବରେ କ'ଣ କହିବେ ଆଜି ଆପଣଙ୍କର ଯେଉଁ ମୁହୂର୍ତ୍ତ ହେଲା?
ସୋ 2021 ସମସ୍ତଙ୍କ ପାଇଁ ବ୍ଲେସିଂ ହଉ, ଏହା ମୋର ୱିଶ୍।
ଆଜି ଯେଉଁ ମୁହୂର୍ତ୍ତ ହେଲା, ଦେଖୁଛନ୍ତି ତ ସମସ୍ତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଠି।
ନମସ୍କାର, ମୁଁ ବବି ମିଶ୍ର। ଜନତା ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ 2021 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏ ବର୍ଷଟି 2020 ଭଳି ନ ହେଉ। କରୋନା ଭାଇରସକୁ ପ୍ରଭୁ ନିପାତ କରନ୍ତୁ। 2021ରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଓଠରେ ହସ ଫୁଟୁ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ।
ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2020ରେ ସମସ୍ତେ କରୋନା ମହାମାରୀରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଟିକେ ଜାକି ହେଇଯାଇଛନ୍ତି। ତେଣୁ 2021ରେ ଏ କରୋନା ମହାମାରୀକୁ କେମିତି ଏ ପୃଥିବୀ ପୃଷ୍ଠରୁ ଆମେ ବିତାଡ଼ିତ କରିବା, ସମସ୍ତେ ଆମେ ଏକଜୁଟ ହେବା ଏବଂ ସମସ୍ତେ ଶପଥ ନେବା ଯେ ପୃଥିବୀର ପୁଣି ଥରେ ନୂଆ ଏକ ପୃଥିବୀ ଗଢ଼ିବା, ସମସ୍ତେ ଖୁସିରେ ରହିବା।